ଆଗାମୀ 4ରୁ 5 ଦିନ ଯାଏ ରାଜ୍ୟରେ ଆହୁରି ବଢ଼ିବ ଶୀତ। ତେବେ ଗତ 24 ଘଣ୍ଟାରେ 12ଟି ଜିଲ୍ଲାରେ 15 ଡିଗ୍ରୀ ତଳେ ତାପମାତ୍ରା। ଏହାଛଡ଼ା ଆଗାମୀ ଦିନମାନଙ୍କରେ ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା, ଯାହାକି ବିଶେଷଜ୍ଞମାନେ ଜାରି କରିଛନ୍ତି। ତେବେ ବର୍ଷା ଛାଡ଼ିବା ପରେ ଏବେ ରାଜ୍ୟକୁ ପୁଣି ଫେରିଛି ଶୀତ। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। ଏଥିପାଇଁ ରାଜ୍ୟର ଅନେକ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି। ଆଗାମୀ 4ରୁ 5 ଦିନ ଯାଏ ରାଜ୍ୟରେ ଶୀତ ପ୍ରକୋପ ବୃଦ୍ଧି ପାଇବା ସମ୍ଭାବନା ରହିଛି। ତେବେ ଉତ୍ତର ପଶ୍ଚିମ ଓ ଉତ୍ତର ଦିଗକୁ ସୂକ୍ଷ୍ମ ଥଣ୍ଡା ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗତ 24 ଘଣ୍ଟାରେ 12ଟି ଜିଲ୍ଲାରେ 15 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ି ବ୍ୟତୀତ ଟିଟଲାଗଡ଼ରେ ତାପମାତ୍ରା 11.8 ଡିଗ୍ରୀ, ବଲାଙ୍ଗୀରରେ 12.5 ଡିଗ୍ରୀ ରହିଛି। ତେବେ ରାଜ୍ୟର 12ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ସେହିପରି କନ୍ଧମାଳରେ ସନ୍ଧ୍ୟା 7ଟାରୁ ସକାଳ 9ଟା ଯାଏ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଏହାଛଡ଼ା ସାମୁଦ୍ରିକ ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳ ଚାଷୀ ଭାବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଧାନ କ୍ଷତିରୁ ପାଣି ଖସୁନଥିବା ବେଳେ ସୁନାର ଫସଲ ଏବେ ଗଜା ହୋଇଯାଇଛି, ଯାହାକି ଗତକାଲି କେନ୍ଦ୍ରୀୟ ଟିମ୍ ଗସ୍ତ ସମୟରେ ଚାଷୀ ନିଜର ଫସଲ ଦେଖାଇ ଦୁଃଖ ବଖାଣିଛନ୍ତି। ପାଖାପାଖି 80,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ 40% ଧାନ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି। ଏହାଛଡ଼ା ବିଶେଷଜ୍ଞମାନେ ଏହା ବି ସୂଚନା ଦେଉଛନ୍ତି, ଆସନ୍ତା ସପ୍ତାହରେ ପୁଣି ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ହେଲେ ଏନେଇ ମଧ୍ୟ କୌଣସି କନଫର୍ମ ହୋଇନି। ଯଦି ଏହି ଲଘୁଚାପ ଆସେ, ତେବେ ଏହାର ପ୍ରଭାବ କ'ଣ ରହିବ, ତେବେ ଆଗକୁ ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ ବା କେଉଁ ଜିଲ୍ଲାମାନଙ୍କୁ ରହିବ ପ୍ରଭାବ। ଯେତେ ନିକଟତର ହେବ ଏହି ଲଘୁଚାପ, ଯେତେ ଚିତ୍ର ସ୍ପଷ୍ଟ ହେବ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ପାଇପାରିବେ। ତେବେ ଆପଣଙ୍କର କେଉଁ ଜିଲ୍ଲା, ଏବେ ଆପଣଙ୍କ ଜିଲ୍ଲାରେ ଥଣ୍ଡା ରହିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ।